ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟେ ବଗମାନେ ବି ଉଡ଼ୁଛନ୍ତି ଆଉ ଗାଈ ବଳଦ ସବୁ ଚରୁଛନ୍ତି। ଦେଖନ୍ତୁ ବିଲରେ କେତେ ସୁନ୍ଦର ହିଁ ଭିଉ ଆସୁଛି। ଆଉ ଆଜି ଆମେ ପଳେଇ ଆସିଛୁ ଟିକେ ଜଙ୍ଗଲ କିଛି ଜିନିଷ ନେବା ପାଇଁ। ଜଙ୍ଗଲକୁ କ'ଣ ପାଇଁ ଆସନ୍ତି ଆପଣମାନେ ତ ଜାଣିଥିବେ, ତ ସେଥିପାଇଁ ଆମେ ଆସିଛୁ ଜଙ୍ଗଲ। ଦେଖନ୍ତୁ ମୋ ଚେହେରା କେମିତି ହେଇଛି। ଆଉ ମୁଁ ଆକ୍ଚୁଆଲି କିଛି କରିପାରୁନି, ଖାଲି ଆସିଛି। ଆଉ ବଳଦମାନେ ଚରୁଛନ୍ତି। ଦେଖନ୍ତୁ ଏସବୁ ହେଲା କାଇ। ଆଉ ଆକ୍ଚୁଆଲି କାଇ ନେବା ପାଇଁ ଆମେ ଆସିଛୁ, କିନ୍ତୁ କାଇ ହେଇନି, ଖାଲି ହେଇଛି। ତାର କ'ଣ ଏଟା କୁହାଯାଏ? କାଇ ହେଇଛି କିନ୍ତୁ ଅଣ୍ଡା ହେଇନି ଆଉ, ନାଇଁ କି?
କୁରକୁଟି କୁହାଯାଏ।
ତାକୁ କୁରକୁଟି ବି କୁହାଯାଏ, କାଇ ବି କୁହାଯାଏ। ଆଉ ଏପଟେ ତ ବଳଦ ସହିତ ବଗମାନେ ବି ଚରୁଛନ୍ତି। ଆଉ ଗୋଟେ ଜିନିଷ ସାଙ୍ଗମାନେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର। ତ ଦେଖନ୍ତୁ ସାଙ୍ଗମାନେ, ସେଇଠି କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଚାଲ ଦେଖିବା। ଆକ୍ଚୁଆଲି ଖରାଟା ଯେହେତୁ ପଡ଼ୁଛି, କ୍ଲିୟର ଭାବରେ ଆସୁନି। ତ ଦେଖନ୍ତୁ, ଓହ କାଇଟେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଚଢ଼ିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲ ଜଙ୍ଗଲରେ ଅଛି। ଦେଖନ୍ତୁ, ତ ଆପଣଙ୍କ ପଟେ ଏଇ ଫୁଲର ନାଁ କ'ଣ କହିବେ? କିନ୍ତୁ ଆମ ପଟେ ତ ୟାକୁ କୁହନ୍ତି ଧାଦିକି ଫୁଲ। ଆଉ ୟା ବହୁତ ଉପକାରିକ, ବହୁତ ମେଡ଼ିସିନ ବି ଭଲ ଭଲ ରୋଗ ସବୁ ଇଏ କରେ। ଏଇ ଫୁଲଟା ବି ଖାଆନ୍ତି। ତ ତାର ଯେଉଁ ଦେହରୁ ଯେଉଁ ରସଟା ବାହାରେ ଫୁଲଟା ତୋଳିକି, ମାନେ ଚିନି ଠାରୁ ବି ଆହୁରି ମିଠା, ମାନେ ଅମୃତ ଭଳିଆ ପୁରା ମିଠା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ସବୁଆଡ଼େ ହେଇଯିବି। ଆଉ ୟାର ବହୁତ ଉପକାରିକ। ଆଉ ଆପଣଙ୍କ ପଟେ କ'ଣ କୁହାଯାଏ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା। କିନ୍ତୁ ଆମ ପଟେ କୁହାଯାଏ ଧାଦିକି ଫୁଲ। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟେ ବି ଗଛ ଅଛି, ବହୁତ ସାରା ଗଛ ଅଛି ବହୁତ। ସାଙ୍ଗମାନେ, ଆଉ ଗୋଟେ ଫୁଲ ମୁଁ ଦେଖାଉଛି, ଚାଲ ଦେଖିବା। ତ ଚାଲନ୍ତୁ, ସେଇଟା ଗୋଟେ ତ ଦେଖିଲେ, ଆଉ ଏଇଟା ଗୋଟେ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇ ଫୁଲଟା ଆକ୍ଚୁଆଲି ୟାର ନାଁ ହେଲା ପଳାସ ଫୁଲ। ଏଇ ଫୁଲଟି ଲାଗେ ଚୈତ ମାସରେ, ଏଇ ଚୈତ୍ର ମାସରେ। ଆଉ ଏଇଟା ନୂଆ ବି ପକାଯାଏ, ଯେତେବେଳେ ଆମ୍ବ ନୂଆ ପକାଯାଏ। ଏଇ ଫୁଲଟା ଆକ୍ଚୁଆଲି ମୁଁ ୟାକୁ ତୋଳି ପାରୁନି ଠିକ୍ ଭାବରେ, ଯେହେତୁ ନୂଆ ଆମର ପକା ହେଇନି, ସେଥିପାଇଁ ମୁଁ ଛୁଇଁ ପାରୁନି।
କୃଷ୍ଣଙ୍କର ବି ପ୍ରିୟ।
ତ ଏଇଟା ମା ମଙ୍ଗଳାଙ୍କ ହିଙ୍ଗୁଳାଙ୍କ ଠାରେ ଲାଗେ, ଆଉ କୃଷ୍ଣ ଠାକୁରରେ ବି ଲାଗେ। କିନ୍ତୁ ଏଇ ଫୁଲଟି ଦେଖନ୍ତୁ, ଆମ ଜଙ୍ଗଲରେ କେତେ ସୁନ୍ଦର ଫୁଲ ଅଛନ୍ତି। ଯେହେତୁ ନୂଆ ଖାଇନି, ତ ଆଗକୁ ତ ଆମ ଘରକୁ ଠାକୁର ଆସୁଛନ୍ତି, ତ ଏଇ ଫୁଲ ଆକ୍ଚୁଆଲି ଯାଇପାରିବନି, ଯେହେତୁ ଆମର ଠାକୁର ମାନେ ଘରେ ଆମର ପକେଇ ନଥିବୁ ତ ନେଇ ହେବନି, ନାଇଁ କି? ଘରେ ପକେଇ ସାରିଲା ପରେ ନିଆହେବ। କିନ୍ତୁ ମଙ୍ଗଳାଙ୍କ ଆଉ ହିଙ୍ଗୁଳାଙ୍କ ଠାରେ ଏ ଫୁଲଟି ଲାଗେ ପ୍ରତ୍ୟେକ ବର୍ଷ। ଏଇଟା ବର୍ଷରେ ଥରେ ହିଁ ଫୁଟେ ଏଇ ଫୁଲଟି, ନାଇଁ? ଚୈତ୍ର ମାସରେ ହିଁ ଫୁଲ ଫୁଟେ। ଆଉ ସେପଟେ ଦେଖନ୍ତୁ ଆମର ଦର୍ଶକ ବନ୍ଧୁମାନେ କ'ଣ କରୁଛନ୍ତି, ଜଙ୍ଗଲ ପୁରା ସୁହା କରୁଛନ୍ତି। ଆକ୍ଚୁଆଲି ନାଇଁ ଫ୍ରେଣ୍ଡ ମାନେ, ଆମେ ଗଛ ଆଣିବା ପାଇଁ ଆସିନୁ, ଆମେ କାଇ ପାଇଁ ଆସିଛୁ। ତ କାଇ ମିଳୁନି, ତ ଭାବୁଛୁ ପଳେଇବୁ। ଆପଣମାନେ ତ ଦେଖିଲେ କାଇ, କାଇ ସେଥିରେ ନାହିଁ, ମାନେ କାଇ ଅଛି କିନ୍ତୁ ଅଣ୍ଡା ନାହିଁ।
ନୂଆ ହେଉଛି ଆଉ।
ନୂଆ ହେଉଛି, କିନ୍ତୁ ଆମେ ସେଇ ଆଶାରେ ପଳେଇ ଆସିଥିଲୁ। ଝାଳ ବି ବହୁତ ବାହାରିଲାଣି, ଖରା ବି ହେଲାଣି। ମୁଁ ତ ଖରାରେ ବେଶୀ ସମୟ ରହିପାରେନି। ଆଉ ଏପଟେ କାହିଁକି?
ଦର୍ଶକ ବନ୍ଧୁ ନମସ୍କାର।
ଜୟ ଜଗନ୍ନାଥ। ଗାଧେଇ ନାହାନ୍ତି, କହୁଛି ଜୟ ଜଗନ୍ନାଥ। ଯିବା ଚାଲ, ଆଉ କ'ଣ କ'ଣ ଅଛି ଜଙ୍ଗଲରେ ଦେଖିବା। ମହୁଲ ତ ସାଙ୍ଗମାନେ ଦେଖିଛନ୍ତି, ମହୁଲ ଆସିଛି। ମହୁଲ ଗଛ ସେପଟେ ଅଛି, ମୁଁ ଏପଟେ ଅଛି। ଆଉ ସାଙ୍ଗମାନେ, ଔଷଧ ଚିହ୍ନିବାରେ ଭୁଲ କରିଦେଲେ ଜୀବନ ଚାଲିଯାଏ, ଆଉ ମଣିଷ ଚିହ୍ନିବାରେ ଭୁଲ କରିଦେଲେ ଜୀବନ ବର୍ବାଦ ହେଇଯାଏ। ଆମେ ତ ବିଲ ଯାଇଥିଲୁ ଆଜି ବାହାରି ଜଙ୍ଗଲ, ଆଉ ଜଙ୍ଗଲରୁ ଆସିଲା ପରେ ଭାତ ଆକ୍ଚୁଆଲି ନଥିଲା। ତ ଆସୁ ଆସୁ ସମୟ ହେଇଗଲା 12ଟା। 12ଟା ଭିତରେ ଗାଧେଇ ଠାକୁର ପୂଜା କରି ରୋଷେଇ ସାରି ଏପଟେ ଆମର ହେଇଛି କାକୁଡ଼ିକୁ ପିଆଜ, ଏପଟେ ଲୁଣ ଲଙ୍କା ଚକଟିଛି, ଏପଟେ ଶାଗ, ଏପଟେ ଡାଲି, ଏପଟେ ଗରମ ଭାତ। ଇଆଡ଼େ ଫ୍ୟାନ୍ ଦିଆ ହେଇଛି, ଯେହେତୁ ଗରମ ସେ। ହଁ, ତ ଚାଲ ଖାଇବା, ଭୋକ ବି ପ୍ରବଳ ହେଲାଣି। ତ ଚାଲ।